ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପୁଣି ନୀତିକାନ୍ତି ବିଭ୍ରାଟ। ବଡୁ ନିଯୋଗ ଓ ପୂଜାପଣ୍ଡାଙ୍କ ମଧ୍ୟରେ ବିବାଦରୁ ନୀତିକାନ୍ତି ବନ୍ଦ। ଅବକାଶ ପରେ ମଙ୍ଗଳ ଆଳତି ନକରି ସାହାଣ ମେଲା ଦର୍ଶନ କରିବାକୁ ନେଇ ବିବାଦ। ମନ୍ଦିରରେ ନୀତିକାନ୍ତି ବନ୍ଦରୁ କେଦାରଗୌରୀ ମନ୍ଦିରରେ ଚଳନ୍ତି ପ୍ରତିମାଙ୍କର ମଧ୍ୟ ନୀତି ବନ୍ଦ।
ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆରଆଣ୍ଡବି ବିଭାଗର ଏଇଏନ୍ ଦିଲୀପ କୁମାର ଚୌଧୁରୀଙ୍କ ଅଫିସ ଆଉ ବାସଭବନରେ ଚଢ଼ାଉ। ବ୍ରହ୍ମପୁର ଆଉ ଭୁବନେଶ୍ୱର ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ବ୍ରହ୍ମପୁରରେ ଦୁଇଟି କୋଠା, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଠାବ। ଏବେ ବି ରେଡ୍ ଜାରି।
କେଉଁଝର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହର କରୁଣ ପରିଣତି। ଗଛରୁ ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କେଉଁଝର ସଦର ଥାନା ଯୋଗୀମଠ ଗାଁର ଘଟଣା। ଅନାଥ ହୋଇଗଲା 5 ମାସର ଶିଶୁକନ୍ୟା। ପୋଲିସର ତଦନ୍ତ।
ନିଆଁରେ ଜଳିଗଲେ ନୟାଗଡ଼ ପଞ୍ଚୁରିଡ଼ା ରେଞ୍ଜ ଫରେଷ୍ଟର। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଡ଼ି ହୋଇ ସ୍ତ୍ରୀ ଆହତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, ତଦନ୍ତ କରୁଛି ପୋଲିସ। ଆତ୍ମହତ୍ୟା ନା ଆଉ କ'ଣ, ଚାଲିଛି କାରଣ ଖୋଜା।
ସୁନ୍ଦରଗଡ଼ ଜରେଇକେଲା ନିକଟରେ ପୋଲିସ ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ବିସ୍ଫୋରଣରେ ଜଣେ ଯବାନ ଆହତ। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସରଣ୍ଡା ଜଙ୍ଗଲରୁ ଉଦ୍ଧାର ହୋଇଛି 60% ବିସ୍ଫୋରକ। ବାକି ସାମଗ୍ରୀକୁ ଠାବ କରିବାକୁ ଚାଲିଛି ସର୍ଚ୍ଚ ଅପରେସନ।
ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଦନ୍ତା ଉପଦ୍ରବ୍ୟ। ଦନ୍ତା ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ। ଆମ୍ବ ଗୋଟାଇବାକୁ ଯାଇ ଆକ୍ରମଣର ଶିକାର। ସେପଟେ କରଞ୍ଜିଆ ଅଞ୍ଚଳରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ପାଟଣା ବନାଞ୍ଚଳରୁ ଆସି ଘର ଭାଙ୍ଗିବା ସହ ଫସଲ ନଷ୍ଟ। ଭୟଭୀତ ଲୋକେ, ହାତୀ ଘଉଡ଼ାଇବାକୁ ଦାବି।
ପାକିସ୍ତାନ ସୀମାନ୍ତ ଚାରି ରାଜ୍ୟ ସହ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ civil defence mock drill. Jammu Kashmir, Punjab, Haryana, Rajasthan, Gujarat ଓ ଚଣ୍ଡିଗଡ଼ରେ କରାଯିବ ଅଭ୍ୟାସ। ଅପରାହ୍ନ 5ଟାରୁ ଆରମ୍ଭ ହେବ ମକଡ୍ରିଲ୍। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରହିବା ନେଇ କରାଯିବ ସଚେତନ।
ଭାରତ ପାକିସ୍ତାନ ସିଜଫାୟାରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ବଡ଼ ବୟାନ। କହିଲେ, ଭାରତ ପାକ ମଧ୍ୟରେ ଯୁଦ୍ଧ ଅଟକାଇଲୁ ଆମେ। ଦୁଇ ଦେଶ ସହ କଥା ହେଲୁ ଏବଂ ସେମାନେ ଯୁଦ୍ଧରୁ ଓହରିଲେ। ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ କିଛି ଭୂମିକା ନାହିଁ ବୋଲି କହିଥିଲେ ଟ୍ରମ୍ପ।